ଏଥିର୍ଲାଗି ବସାଗଲା ଯେ ଯେନ୍ ଅଧା ଦାବି ଆପଣ ଯେନ୍ ଜାଣିଲେ ପୁରା ହେଇଛେ ଗଲେ ଜାଣିଲେ, ସେତେବେଲେ ଏଟା ଆମର୍ କୁସୁମପଡ଼ାର ଦାବି ପୁରା ହେଇଛେ, ଯେନ୍ଟାକି ଷ୍ଟାର୍ଟିଂନୁ ଲୋକ୍ ଯିବାର୍ ଲାଗି ଚାହିଁଲେ। ଆର୍ ଯେନ୍ମାନେ ଆମେ ନାଇଁ ଯିବାର୍ ଲାଗି ଚାହିଁଲୁ, ଆମେ ସରକାରକେ ଆଗରୁ କହିଥିଲୁ ଯେ ଆମକୁ ଚାଁରପୁର ଦରକାର ବୋଲିକରି କହିଥିଲୁ। ତ ସରକାର କହିଥିଲେ, ଠିକ୍ ଅଛେ, ତୁମର ମତ ବି ନେଇକରି ଆମେ ଆଗକେ କିଛି ଗୋଟେ ଭାବିକିନା ତୁମକୁ କହିମୁ କହିଥିଲେ ବୋଲିକରି ଆମେ ତାଙ୍କର କଥାକେ ରକ୍ଷା କରିଥିଲୁ ଆଉ ସେ ଜିନିଷକେ ଆମେ ଚାଲୁ ବି ଥିଲୁ। ତାପରେ ଆମକୁ କହିଥିଲେ, ତୁମେ ଘର ମାନେ ଛାଡ଼ବ, ଆମର ସାଙ୍ଗେ କୋଅପରେଟ୍ କରବ ବୋଲେ ଆମେ ତୁମକୁ ସେ ଜାଗାରେ ଇଏ କରମୁ। ଆମକୁ ପୁରାପୁରି ପ୍ଲଟିଂ କରି କରି ଦେଖେଇ ବି ଥିଲେ। ସେ ଜାଗା ନେଇକରି ପୁରା ଚାଁରପୁର ପୁରା ଦେଖା ହେଇଥିଲା ଯେ ପୁରା ପ୍ଲଟିଂ କରାହେଇଛେ ତୁମର 80ଟା ଫ୍ୟାମିଲି ଲାଗି, ଆର୍ ତୁମେ ଜାଗା ମାନେ ଯେନ୍ତା ଛାଡ଼ତେ ଯିବ ବୋଲେ ଆମେ ସେ ଜାଗା ତୁମକୁ ନାପି ଝୁକି କରି ଦେଇଦେମୁ ବୋଇଲେ। ଆମେ ସମସ୍ତେ ପୁରା ହଁ ରାଜି ହେଇଗଲୁ। ତାପରେ ଯେତେବେଳେ ଆମକୁ କହିଲେ ଲିଖିତ ଅନୁସାରେ ଦିଅ ଯେ ଆମେ ବି ସରକାରକେ ଦେଇପାରମୁ, କାଁ କରି ଆମେ 200 250ଟା ପରିବାର ଆମେ ସେଟା ପ୍ଲଟିଂ କରିଦେଇଥିଲୁ, ଆର୍ ତୁମେ ଯେନ୍ ଇଥିରୁ ନାଇଁ ଯିବାର୍ ଲାଗି ଚାହେବାର୍, ତ ଆମେ ସରକାରକେ କିଛି ଗୋଟେ ଆମେ ମନସା ତୁମର ଆଡ଼ୁ କହେମୁ ଆର୍ କହେମୁ କହିଲେ। ତ ଆମେ ଲିଖିତ ଅନୁସାରେ ବି ଦେଲୁ। ଲିଖିତ ଅନୁସାରେ ଯେତେବେଳେ ଆମେ ଦେଲୁ, ତ ଆମକୁ ଆମର ସବ୍ କଲେକ୍ଟର ଆଜ୍ଞା କହିଲେ ଲେଖିକରି ଦଉନ୍। ଆମେ ଦେଲୁ। ସେଟା 2 ମାସ ଖଣ୍ଡେ ଯେତେବେଳେ ହେଇଗଲା, ତାପରେ ପୁନର୍ବାର ଆମେ ତାକୁ ନିକେ ଆସିଲୁ, କଥାବାର୍ତ୍ତା କେତେ ଦୂର ଗଲା, କାଣା କଲେ, କେନ୍ତା ନାଇଁ ବୋଲିକରି କହିଲୁ। ପ୍ରେସିଡେଣ୍ଟ ଆଜ୍ଞା ଯେତେବେଳେ ଘର ଭାଙ୍ଗଲେ ବୋଲେ ପ୍ରେସିଡେଣ୍ଟ ଆଜ୍ଞାକେ କହିଲେ, ଆର ଦିନେ ତୁମର ଚାରପୁରେ ତ ଜାଗା ପ୍ଲଟିଂ ହେଇଗଲାନ, ଆର୍ ଚାଲ ତୁମକୁ ଦିଆ ସେ ଜିନିଷଟା ତୁମ ଲାଗି ହେଇଗଲାନ, ଆଉ ଇହାଚିନ୍ ତୁମେ ଜାଗା ଛାଡ଼ ଯେ ତୁମର ଜାଗାରେ ଟାୱାର ବସବା ତୁମର ଘରେ ବୋଇଲେ। ପ୍ରେସିଡେଣ୍ଟ ଆଜ୍ଞା ତାଙ୍କର କଥା ମାନିଦେଲେ, ହଁ ବୋଇଲେ। ତାପରେ ତାଙ୍କର ଘର ଭଙ୍ଗା ଗଲା, ତାର 2-4 ଦିନ ଗଲା, ସପ୍ତାହଟେ ଗଲା, କିଛି କେ କିଛି ନାଇଁ ହେଲା। ତାପରେ ଆମେ ଆସିଲୁ କଲେକ୍ଟର ଅଫିସକେ ପଚରେ। ଆମେ କମିଶନର ଆଜ୍ଞାନୁ ଧରିକରି, ଆମର ସବ୍ କଲେକ୍ଟର ଆଜ୍ଞାନୁ ଧରିକରି, ଆଦିତ୍ୟ ଭାଇ ଧରିକରି ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା କରବାର୍ ଲାଗି ଆସିଲୁ। ତ ସେଦିନ ଗୋଟେ ତାଙ୍କର ବହୁତ ବଡ଼ ମିଟିଂଟେ ହଉଥିଲା। 3 ବଜେନୁ ଆମେ ଆସିଲୁ, 8 ବଜେ ପର୍ଯ୍ୟନ୍ତ। ତାମାନେ ମିଟିଂରୁ ପୁରା ଉଠିଲେ ଯେନ୍ତାକି ଆମେ ସବ୍ କଲେକ୍ଟର ଆଜ୍ଞାକେ RDC ଆଜ୍ଞାକେ ପଚରାଲୁ ଯେ ଆଜ୍ଞା, ଆମର ସେ ଜିନିଷଟା ଆଉ କେନ୍ତା ହେଲା ଆଉ କେତେ ଦୂରକେ ଗଲା କହିଲେ। ସେମାନେ କହିଲେ, ଆମେ ତ ଦେଖିକରି ଦେଇ ଦେଇଛେ, ମୁଇଁ ଏଇଟା ତ ମୋର ହାତେ ନାଇଁନ, ଆପଣ ଯାଇକିନା ସବ୍ କଲେକ୍ଟର ଆଜ୍ଞାକୁ ପଚରୁନ୍ କେତେ ଦୂର କଥା ଗଲା ବୋଲିକରି।
ଆଉ ଗୋଟେ କଥା ମତେ କହିବେ, 80 ଲୋକ ଲାଗି ଆଗରୁ ବନିଥିଲା, ମାନେ ପ୍ଲଟିଂଟା ହେଇଥିଲା କି 40 ଲୋକ ଲାଗି ବନିଥିଲା?
ନାଇଁ, 80 ଲୋକ ଲାଗି ହିଁ ବନିଥିଲା। ଆମେ 40 ଲୋକ ଲାଗି ଯଦି ହେଇଥିତା ତ ଅଭିଯୋଗ ହେଦିନ ବି କରିପାରିଥିତୁ। ଆମକୁ ସେତେବେଳେ ନାଇଁ କହିକି 40 ଲୋକ ଲାଗି ତୁମଟା କରାଯାଇଛେ ବୋଲିକରି। ସେମାନେ ବି ଜାଣୁଥିଲେ ଯେ ବାରମ୍ବାର ଯେତେବେଳେ ସର୍ଭେ ବି ହେଇଛେ, ପୁନର୍ବାର ଯେତେବେଳେ ସର୍ଭେ ହେଲା, 80 ଲୋକର ଭିତରେ ତୁମର ଘର କେନ୍ଟା, ଦୁଆର କେନ୍ଟା ଦେଖବାର୍ ଲାଗି ଚାହିଁଲେ ସେମାନେ ସର୍ଭେ ଲିଷ୍ଟରେ ବି ଆଣିକରି ଆଇଛନ୍ ଯେ ସର୍ଭେ ବି ପୁଣି ପୁନର୍ବାର ହେଇଛି ଯେ ଆମର 28ଟା ଲୋକର ଯେତେବେଳେ ନାଁ ନାଇଁ ଆସି, ସେମାନେ ବି ଇନର ବାସନ୍ତା ହଉ ନା ତାଙ୍କର ଘର ବି ଅଛି। ଯେତେବେଳେ ସେମାନେ ଜାଣିଲେ କି ହଁ, ପ୍ରକୃତିରେ ସେମାନେ ଇନ ରହନ୍ ଆର୍ ଇଏ କରବାର୍, ସେ 28ଟା ଲୋକର ନାଁ ପୁରା ଆଡ଼୍ କରବାର୍ ଲାଗି ଆମେ କହିଲୁ ଆଡ଼୍ କରି ଆମର 80 ଲୋକର ଦିଅ ବୋଲି କହିଲୁ। ସବୁ ସରକାରକେ ତ ପ୍ରୁଫ୍ ଦିଆ ହେଇଛେ, ଏନ୍ତା ତ କୌଣସି ପ୍ରକାର ନାଇଁ ଦିଏ କି ବାହାରୁ ଗୁଡ଼ାଦୁ ଲୋକ ଧରି ଆଣିଛୁ ଆର୍ ଇନର ବୋଲିକରି ଆମେ କହୁଛୁ। ଆମର ଇନର ଲୋକ ଆମେ ହକ୍ ଦାବି ନାଇଁ ପାଇପାରୁଛୁ।
ଯେ 80 ଲୋକ ପ୍ଲଟିଂ କରାହେଇଛି, ଆଜି କେତେ ଲୋକଟା ଦେମି ବୋଲୁଛନ୍?
40 ଲୋକ।
40 ଲୋକଟା?
ହଁ, ତାର 40 ଲୋକ କାହିଁ ଯିବେ?
ଆଚ୍ଛା, ବିଭିନ୍ନ
ପ୍ରଶାସନ ଯଦି ତାହାକୁ ଧରିଛି, ବାହାରୁ ଯଦି ଲୋକ ଆସିଛନ୍, ତାଙ୍କର ଘର ଦ୍ୱାର ନାଇଁନ, ତ ସେଟା ଫେସ୍ ଟୁ ଫେସ୍ ପ୍ରଶାସନ କହୁ ଯେ ତୁଇ ଇନର ବାସନ୍ତା ନୁହେଁ ବୋଲିକରି। ମୁଇଁ ଜଣକେ ଦେଖୁଥିବି, ମୋତେ କହ ବୋଲେ ମୁଇଁ କେନ୍ତା କରି କହେମି? ମୁଇଁ ଆପଣଙ୍କୁ କହିପାରମି କେଁ ଯେ ତୁମେ ଇନ ସମ୍ବଲପୁର ନୁହେଁ ବୋଲିକରି, ମୋର ଘୁନଘୁଟି ପଡ଼ା ନୁହେଁ ବୋଲିକରି ମୁଇଁ କେନ୍ତା କରି କହେମି? ସରକାର ଯଦି ସବୁ କିଛି ଧରି ପାରୁଛେ ତ ସେ କାହାକେ ଡରୁଛେ? କାହାକେ ଡରୁଛେ? ସେ ତ ନିଜେ ଚାହେବା ଦୁଧର ଦୁଧ ଆର୍ ପାନିର ପାନି କରବା।
ବୋଲେ କେତେଟା ପରିବାର ଏଇନ ଅଛନ୍?
ସେଇ 80ଟା ପରିବାର ଅଛୁ। ଯେନ୍ତା କରି ଦେଖବା ବୋଲେ ସେ 80ଟା ପରିବାର, ସେଥିର୍ ଭିତରୁ 10-12ଟା ପଲେଇ ଗଲେନ। ଆମେ ଆଜି 60ଟା ପରିବାର, ପୁରା 60-65ଟା ପରିବାର ଆମେ ପୁରା ନିର୍ଭର କରୁଛୁ। 70ଟା ପରିବାର ପୁରାପୁରି ଜାଗାରେ ନିର୍ଭର କରୁଛୁ।
ଆଚ୍ଛା, ଆମେ ଶୁଣବାକେ ପାଇଲୁ ଯେ କେତେ ଲୋକର ମେଡିକାଲ କଣ୍ଡିସନ ବି ଖରାପ।
ହଁ, ପୁରା ରାତି ପୁରା ଆମେ ଯେତେବେଲେ ସୋମବାର ଦିନ ଧାରଣାତି ବସଲୁ ନ, ଆମକୁ ସରକାର ଭାବିଲା ଖେଲକେଚଡ଼ କରି କରି କେନ୍ କେନ୍ ଲୁକି କରି ଖାଉଛେ ବୋଲିକରି ପୁଲିସ ପ୍ରୋଟେକ୍ସନ୍ ଲଗାଲେ, ସବୁଆଡ଼େ କ୍ୟାମେରା ଲଗାଲେ, ଦୁକାନ ଦୁକାନ ପଚରେଇ ଗଲେ ଛୁଆ ପିଲା ଧରିକରି ଖାଇ ଆଉଛନ୍ କି ନାଇଁ ବୋଲିକରି ସବୁ ଜାଗାରେ ପଚରାଲା, ଇଏ କଲା। ଦିନେ ଦି ତ କାହାର ଦେହ ଖରାପ ନାଇଁ ହୁଏ ନା। ଯଦି 2 ଦିନ ବି ଭୁକା ରହିଗଲା କାହାର ଦେହ ଖରାପ ନାଇଁ, ଲେକିନ୍ 4-4 ଦିନ ଯଦି ରହିଗଲା ବୋଲେ ମଣିଷ କାଣା ହେବା? ସିଓର ତ ଅସଲି ଅବସ୍ଥା ଥି ପଲେଇ ଆସବା। ତାପରେ ସରକାର କା ରାତି ଦେଖିଛନ୍ ଆର୍ ଯେତେବେଳେ ଦେଖିଲେ ବୋଲେ ସମସ୍ତଙ୍କୁ ନିଜେ ସରକାରୀ ହସ୍ପତାଲ ନେଇକରି ଯାଇଛନ୍ ଆର୍ ଭର୍ତ୍ତି କରିଛନ୍।
କେତେ ଲୋକ ହେବେ ଏଇଟା?
ଆମର ନାଇଁ ହେଲେ 5 ଲୋକ ଯାଇଛନ୍, ହଁ, 6 ଲୋକ ଯାଇଛନ୍।
ଯେ ସେମାନେ କାଣା କହୁଛନ୍? ଉଠିଯାଅ, ଆମେ ସବୁ ସୁବିଧା କରିଦେବୁ ବୋଲି କହୁଛନ୍, କାଣା କହୁଛନ୍?
ନାଇଁ, ସେମାନେ ତାହାକୁ ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆମର୍ ଲୋକକୁ ଆମର୍ ଖିଲାପରେ ଭଡ଼କଉଛନ୍ ଯେ କହୁଛନ୍, ତୁମର ତ ଲିଡର ମାନେ ଖାଇଦେଲେ ନ ଆଉ ପଲେଇ ଗଲେ ନ, ଆର୍ ତମକୁ ଇନ ବସେଇ ଦେଇକରି ତୁମର ଏତ୍କି ଇଏ କରିଦଉଛନ୍ ବୋଲିକରି କହୁଛନ୍। ଆର୍ ଶୁଣବାର୍ ଲାଗି ଯାହା ନା ପାଇଛୁ, ଖାଲି ଆମର ମେମ୍ବର ମାନେ ଆସିଯାଉନ୍ ଯଦି ତାଙ୍କର ନାଁ ଧରିଲେ ଇ ଅଫିସର କି ସେ ଅଫିସର କହିଥିଲେ କହିବେ କି ନାଇଁ? ସେତେବେଳେ ଆମେ ପଚରାମୁ ଯେ କେନ୍ ଲିଡରକେ କେତେ ଟଙ୍କା ଦେଇକରି ସେ ଘିନିଛେ ଆର୍ କାହାକେ କେନ ଗୋଟେ ଫ୍ଲାଟ୍ଟେ ଘିନି କରି ଦେଇଛେ, ଯେ ବିକ୍ରି ହେଲେ ପଚରାମୁ।